ନୂଆପଡ଼ାରେ ଥମୁନି ଦାଦନ ଚୋରା ଚାଲାଣ। ପେଟ୍ରୋଲିଂ ସମୟରେ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ବୋଡେନ ପୋଲିସ। ଏମିତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଲିଟିସର୍ଗି ପଞ୍ଚାୟତର ଦହନାପାଲି ଗ୍ରାମର ନିକଟରୁ। ମଙ୍ଗଳବାର ରାତିରେ ପୋଲିସ 15 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଏମାନେ ସିନାପାଲି ବ୍ଲକ ନଙ୍ଗଲବୋର୍ଡ ଗ୍ରାମରୁ ହାଇଦ୍ରାବାଦକୁ ଇଟା ଗଢ଼ିବାକୁ ଯାଉଥିଲେ। ସୂଚନା ମିଳିଥିବା ଏସ୍ଆଇ ଦିବ୍ୟଲୋଚନ ରାଜ ଓ ଦିବ୍ୟକୁମାର ଓରାମଙ୍କ ନେତୃତ୍ୱରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଉଦ୍ଧାର କରିଛି। ସେଠାରେ ଦାଦନ ସର୍ଦ୍ଦାର ଫେରାର ହୋଇଯାଇଥିବା ଜଣାପଡ଼ିଛି।
କେଇ ଯାଉଥିଲ ଏଇଟା ଧରାପଡ଼ିଲ ପୋଲିସ ଥାନାର ସାଇଜ୍?
ଇଟା ହାଇଦ୍ରାବାଦ ଯାଉଥିଲୁ।
କିଏ ନଉଥିଲା ଦଲାଲ କିଏ?
ସରଦାର। କେନ୍ତା କରବା, ଆମକେ ସାହାଯ୍ୟ ନି କରଲେ ହେବା କେ?
ହଁ, ଘର ଯିବ ତ ଏବେ?
ହଏ, ଘର ଯିମୁ।
ହଁ।
ଶେଷରେ ଶ୍ରମିକମାନଙ୍କୁ ନିଜ ନିଜ ଗାଁକୁ ପହଞ୍ଚାଇଛି ବୋଡେନ ପୋଲିସ। ନୂଆପଡ଼ା ଜିଲ୍ଲାରୁ ଯଶୋବନ୍ତୀ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।